ନୂଆଖାଇର ଉଧେ ପଶ୍ଚିମ ଓଡ଼ିଶାର ଯେତେ ଲୋକ ଅଛନ୍, ମୋର୍ନୁ ସିଆନ ଲୋକମାନେ, ପଶ୍ଚିମ ଓଡ଼ିଶା ବାହାରେ ବି ଆମର ଯେତେ ଲୋକ ଅଛନ୍, ଆମକେ ଭଲ ପାଉଥିବାର ଲୋକମାନେ, ଆମର ଭଲ ଚିନ୍ତା କରୁଥିବାର ଲୋକମାନେ, ଦୁଃଖେ ସୁଖେ କଷ୍ଟେ ରୋଗେ ବ୍ୟାଧି ଥାଇ କରି ବି ସବେ ଏକ ହି କରି ରହିବାର ସପନ ଦେଖୁଥିବାର ଲୋକମାନେ ଯେତେ ଅଛନ୍, ସବକେ ମୋର ନୂଆଖାଇ ଜୁହାର। ନୂଆଖାଇ ଆମର ଗୋଟେ ବଡ଼ ପରବ, ବଡ଼ ତିହାର। ଖାଲି ତିହାର ନାଇଁ ସେ, କହିବାକୁ ଗଲେ ନୂଆଖାଇର ଗୋଟେ ଦର୍ଶନ ଅଛି, ଗୋଟେ ଫିଲୋସଫି ବି ରହୁଛେ। ଇ ଦର୍ଶନ ଆମେ ଦୁନିଆର ଖୁବ କମ ତିହାର ପରବ ନେ ଦେଖିପାରସୁଁ, ଯେନ୍ ଦର୍ଶନ ସାଙ୍ଗେ ଗୋଟେ ମାନବିକତା ରହୁଛେ, ମନୁଷ୍ୟପନକେ ଏକ କରବାର ଯୋଜନା ରହୁଛେ। ସାରା ମନୁଷ ଗାଁର ପରିବାର ନେ ଯେନ୍ତା ଆମେ ଏନେ ତେନେ ଥିଲା ଲୋକମାନେ ଆଜି ଦିନେ ଠୁଲ ହେଇଯାଉଛୁଁ। ନୂଆ ଖାଇଲା ଉତାରୁ ଗାଁ ଭିତରେ ବି ଯଦି ମାଡ଼ ଝଗଡ଼ ହଉଛେ, ସବୁ ପାଶରି ଯାଉଛୁ। ଆରେ ନାଇଁ, ବଡ଼ ଲୋକ ଗୋଟେ ସେଦିନ ସିନା ମୁଇଁ ହୁରି ଦେଇଥିଲି, ଦୁଇ ପଦ କହି ଦେଇଥିଲି, ଏବେ ଯାଇକରି ମୁଡ଼ିଆ ଗୋଟେ ମାରସି, ଆଶୀର୍ବାଦ ତ ଦେବା। ଏଇଟା ଗୋଟେ ମୌକା ଆମର ଲାଗି ଯେ ମିଶିଯିମୁ। ତ ଇ ନୂଆଖାଇ ଦେଖନ୍, ଆମେ ବରଷେକ ଭିତରେ ଯାହା ଯାହା ଭୁଲ ଚୁକ୍ କରୁଛୁଁ, ସବୁକେ ମାଫ କରିଦେବାର ଗୋଟେ ତିହାର। ଏଇଟା ସାନେ କଥା, ସୁରୁ କଥା ନାଇଁ ସେ। ହେଲେ ନୂଆଖାଇର ଆରମ୍ଭକେ ଯଦି ଆମେ ଯିମୁ, ଏଇଟା ଗୋଟେ କୃଷି ଭିତ୍ତିକ ପର୍ବ। କିନ୍ତୁ ଏବେ ଯଦି ଆମେ ଦେଖି ବସମୁ ଯେ ଚାଷୀର ହାତେ ଆରୁ ନୂଆଖାଇ ନାଇଁ ନା, ନୂଆଖାଇ ସାରା ପଶ୍ଚିମ ଓଡ଼ିଶାର ସବୁ ଲୋକର ହାତକେ ଆସିଛେ। କହିବାକୁ ଗଲେ ଚାଷୀ ସାଙ୍ଗେ ପ୍ରତ୍ୟକ୍ଷ ଆଉ ପରୋକ୍ଷ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଯେନ୍ ମାନେ ଯେନ୍ତା କରି ସମ୍ପର୍କିତ ଅଛନ୍, ସବେ ଆମେ ନୂଆଖାଇ ନେ ଏକ ହେଇଯାଉଛୁଁ ଆଉ ଇ ତିହାରକେ ପାଳନ କରୁଛୁଁ। ଆର୍ ବଡ଼ ଖୁସିର କଥା ଯେ ଆମର ଏ ତିହାର ଏବେ ଖାଲି ପଶ୍ଚିମ ଓଡ଼ିଶାର ଗାଁ ଗଣାନେ ନାଇଁ ହେବାର୍, ଘରେ ଦୁଆରେ ନାଇଁ ହେବାର୍, ଓଡ଼ିଶାର ସବୁ ଜାଗାନେ ବଡ଼ ବଡ଼ ଠାନେ ହଉଛେ। ଓଡ଼ିଶା ବାହାରେ, ଭାରତ ସାରା, ଭାରତ ବାହାରେ, ସାରା ବିଶ୍ୱନେ ଯେନ୍ ଯେନ୍ ଜାଗାନେ ଆମର ଲୋକ ଅଛନ୍, ଆମର ପତାକାକେ ସେନେ ଉଡ଼ଉଛନ୍, ନୂଆଖାଇର ପତାକା ସେନେ ଉଡୁଛେ ଆରୁ ନୂଆ ଖାଉଛନ୍। ଏଇଟା ଗୋଟେ ଭଲ ସୂଚନା। ଆଉ ଗୋଟେ କଥା, ବଡ଼ କଥା ହଉଛେ ଯେ ନୂଆଖାଇରେ ଚାଷୀ ସାଙ୍ଗେ ସାଙ୍ଗେ ବାକି ଲୋକ ସବେ ମିଶିଛନ୍। ଆଉ ନୂଆଖାଇର ଗୋଟେ ନୂଆ ତରିକା ଆରମ୍ଭ ହେଇଛେ ଏବେ ଯେ ଚାଷ କାମ ସାଙ୍ଗେ ତ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସମ୍ପର୍କିତ ରହିଲୁ, କିନ୍ତୁ ନୂଆଖାଇର ବାହାନାନେ ଆମେ ସବେ କେମିତି କରି ଏକଜୁଟ ହେମୁ, ମିଶମୁ, ଆମର ସଂସ୍କୃତି ପରମ୍ପରା ସବୁକେ ନେଇକରି ଗୋଟେ ସୁନ୍ଦର ସାଂସ୍କୃତିକ ଉତ୍ସବ କରମୁ। ଏଇଟା ଗୋଟେ ଭଲ ଦିଗ। ହେଲେ ଏ ଭିତରେ ମୋର ଆର୍ ଗୋଟେ କଥା କହିବାର ଅଛି। ଆମେ ଏସୁର ନୂଆଖାଇକେ ଏମିତି କରି ମାନୁ ଯେ ଯାହା ଯାହା ରାଗ ରୋଷ ଅଛେ, ଯାହା ଯାହା ଆମର ଭିତରେ ଭୁଲ ଚୁକ ଅଛେ, ଯାହା ଯାହା ଆମର ଭିତରେ ଭେଦ ବିଭେଦ ଅଛେ, ତୋର ମୋର ଅଛେ, ହିଂସା ଅହଙ୍କାର ଅଛେ, ଇଟା ମୋର୍ ଗାଁ ସେଟା ତାର ଗାଁ ଅଛେ, ଇଟା ମୋର୍ ଇଲାକା ସେଟା ତାର ଇଲାକା, ଇଟା ମୋର୍ ଦେଶ ସେଟା ତାର ଦେଶ, ଇଟା ମୋର୍ ରାଜ୍ୟ ସେଟା ତାର ରାଜ୍ୟ ଅଛେ, ସବୁକେ ଭାଙ୍ଗି ଦଉଁ ଆରୁ ଦୁନିଆରେ ଆମେ ଏକ ହି କରି ରହୁ, ସାରା ପଶ୍ଚିମ ଓଡ଼ିଶା ଗୋଟେ ହି କରି ରହୁ। ଏଇଟା ମୋର ଆଶା। ନୂଆଖାଇ ବିଷୟ ନେ ଆପଣମାନେ ସବେ ଜାଣୁଛନ୍, ସବେ ନୂଆ ଖାଉଛନ୍। ସେ କୁରେ ପତର ଠାନୁ ମୁଡ଼ିଆ ତକ୍ ମୁଇଁ ଯିବାର ନାଇଁ ନା। ମୁଇଁ ଗୋଟେ କଥା କହିବି, ସବକେ ମୁଇଁ ମୁଡ଼ିଆ ମାରବି ଆରୁ ସବକର ସ୍ନେହ ଶ୍ରଦ୍ଧା ମୋର୍ ଉପରେ ଥାଉ, ସବକର ଉପରେ ଥାଉ, ସବେ ମିଶିକରି ରହିଥାଉଁ ଆରୁ ଆମର ପଶ୍ଚିମ ଓଡ଼ିଶାକେ, ଆମର କୋଶଲ ରାଜ୍ୟକେ, ଆମର ଏଇ ଇଲାକାକେ ଏକ କରି କରି ରଖୁଁ। ଯେନ୍ତି ଏକ କରୁଁ, ନୂଆଖାଇର ଯେନ୍ତା ସବେ ମାନୁଛୁଁ, ହେନ୍ତି ଆମର ରାଜ୍ୟକେ ବି ଯଦି ଏକ କର୍ମା ହେଲେ ଇ ଯେନ୍ ଏକ କଲାର ଗଏଁଟ କେହି ଫିଟେଇ ନାଇଁ ପାରେ, ଏକ ହେଇଗଲା ବାଡ଼ି କେହି ଖୋଲି ନାଇଁ ପାରେ। ଆରୁ ଆମର ଯେନ୍ ବରକସ ଦମ ରହେବା ଏକ ହେଇକରି ରହିଲେ, ସେଟା ଇ ନୂଆଖାଇ, ଏସୁର ସାଲର ନୂଆଖାଇ ଆମକେ ଦଉ, ଏତ୍କି ମୁଇଁ କାମନା କରୁଛେଁ। ସବକର ସୁଖ ଶାନ୍ତି ସମୃଦ୍ଧି, ଧାନ ପେନ୍ ଜୋଏ ସବକେ ମିଲୁ, ଏତ୍କି କାମନା କରୁଛେଁ। ନମସ୍କାର, ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ ନୂଆଖାଇ।